ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଟିକେ ଛତୁର ଦର୍ଶନ ହେଇଯାଇଥିଲା। ଦର୍ଶନ କ'ଣ, ଭାଇ ଯାଇଥିଲା ମାର୍କେଟ, ତ ନେଇ ଆସିଥିଲା ଛତୁ। କହିଲା ଟିକେ ଭାଜିଦେଲ, ମୁଁ ଖାଇଦେଇ ଯିବି କଲେଜ। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ହଳଦୀ ପାଣି ନେଇ ଆସିଥିଲି ବାଛିବା ପାଇଁ। ତ ମୁଁ ଏଇଠି ଛତୁ ଭାଜି ଦେଇଥିଲି, ତାପରେ ମମି ଭାଜି ଦେଇଥିଲା। ଆମର ସକାଳୁ ସବୁବେଳେ ବ୍ରେକଫାଷ୍ଟ ପ୍ରାୟ ବାସି ରୁଟି ହୁଏ, କାରଣ ବାସି ରୁଟି ତ ଦେହ ପାଇଁ ଭଲ ନା। ତ ସେଥିପାଇଁ ବାସି ରୁଟି ଥିଲା, ତ ବାସି ରୁଟି ତେଲ ମାରି ସେକି ଦେଇଥିଲୁ। ଛତୁ ଭଜା ଆଉ ଛେନା କଦଳୀ ଚକଟା ଲଗେଇ ଆମେ ଖାଇ ଦେଇଥିଲୁ। ତାପରେ ରିଷି ଏବେ ଆମର ଆଣ୍ଠେଇଲାଣି। ତ ସେ ଆଣ୍ଠେଇ ଆଣ୍ଠେଇ ଯାଇ କିଚେନ୍ରୁ ନେଇ ଆସିବ ଟମାଟର। ଟମାଟର ଖାଇ ଦେଖୁନାହାନ୍ତି କେମିତି ମୁହଁ କରୁଛି। ଏ କୁନି ପିଲାଟା ହେଉଛି ଭାଉଜଙ୍କ ଝିଆରୀ। ତାଙ୍କ ଭାଉଜ ଆଉ ତାଙ୍କ ଝିଆରୀ ଆଜି ଆସିଛନ୍ତି ମେଡ଼ିକାଲ ଦେଖେଇବା ପାଇଁ। ତ ତାପରେ ଲଞ୍ଚ ଟାଇମ୍ ହେଇଥିଲା, ଆମେ ଡୁଙ୍ଗୁଲୁ ମୋର ଲଞ୍ଚ କରିଦେଇଥିଲୁ। ସନ୍ଧ୍ୟାବେଳେ ଟିକେ ପାସ୍ତା ଖାଇବାକୁ ଇଚ୍ଛା ହେଇଥିଲା, ତ ପାସ୍ତା ଏଇଠି ବନେଇ ଦେଇଥିଲୁ। ସେ ଭାଉଜ ଯେଉଁ ଆସିଛନ୍ତି, ସେ ମିଠା ଆଣିଥିଲେ, ତ ଆମେ ଡୁଙ୍ଗୁଲୁକୁ ଦେଇନଥିଲୁ। ମମି କହିଲା ସେ ଦେଇ ଆସିବୁ ତାଙ୍କୁ। ତ ମୁଁ ଏଇଠି ଯାଇଥିଲି, ସେ ଅଫିସ୍ କାମ କରୁଛନ୍ତି, ତାଙ୍କୁ ଦେଇ ଦେଇଥିଲି ମିଠା। ଦେଖନ୍ତୁ, ଆପଣମାନେ ଦେଖିଲେ ଆମ ଦିନଟି ଆଜି କେମିତି କଟିଲା। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।